ପ୍ଲସ୍ ଖବର ହିଁ।
ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ରାଉତ ଦେଢ଼ ବର୍ଷ ପୂରିବା ଅବସରରେ ସେ 78 ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ 200 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସିକ ଗୃହ ମେରି ମିଟ୍ ମେରି ଦେଶ ଅଭିଯାନରେ ଅଞ୍ଚଳର ଯୁବକମାନଙ୍କୁ ନେଇ 75ଟି ଗଛ ଲଗାଇବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି ସେ। ଏବଂ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ କୁମାର ରାଉତ, ସେ ଜଣେ ସମାଜସେବୀ। ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ଏ ସମାଜ ପାଇଁ ନିରନ୍ତର ଭାବେ ସମାଜସେବୀ ହିସାବରେ କାମ କରିଚାଲିଛନ୍ତି। ଆସନ୍ତୁ ସରପଞ୍ଚଙ୍କ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେବା। ସେ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ସମାଜସେବକ। ଆଜିକି ପ୍ରାୟ 20 ବର୍ଷ ହେଲା ମୁଁ ସମାଜସେବା କରିଆସୁଛି। ମୋ ପଞ୍ଚାୟତରେ ଆଜିକି ମୋ ସରପଞ୍ଚ ସମୟ ଭିତରେ, ଆମ ସମୟ ଭିତରେ ଆମେ ବହୁତ ଲୋକଙ୍କୁ ଭତ୍ତା ପ୍ରଦାନ କରିଛୁ। 200 ପାଖାପାଖି ଲୋକଙ୍କୁ ଭତ୍ତା ପ୍ରଦାନ କରାସରିଲାଣି। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 78 ଲୋକଙ୍କ ପାଇଁ ଦିଆସରିଛି ଏବଂ ଆଉ କିଛି ଲୋକଙ୍କ ପାଇଁ ଚେଷ୍ଟା ଚାଲିଛି, କେମିତି ସେମାନେ ପାଇବେ। ରାସ୍ତାଘାଟ ଆଉ ପାନୀୟ ଜଳ ଏ ସମସ୍ତ ସମସ୍ୟାର ସମାଧାନ କରାଯାଉଛି। ଆମ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଆଜକୁ ପ୍ରାୟ 30-40 ଜଣ ଲୋକ ଉପକୃତ ହୋଇସାରିଲେଣି। ଆମର 5T କାମ ପ୍ରାୟ କାମ ସରିଯାଇଛି। ବହୁତ ପ୍ରତ୍ୟେକ ୱାର୍ଡ଼ରେ କ'ଣ କ'ଣ ମୌଳିକ ସମସ୍ୟା ଅଛି, ତା ପାଇଁ ବି ସମାଧାନ କେମିତି ହେଇପାରିବ, ତା ପାଇଁ ଚେଷ୍ଟିତ ଅଛୁ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଆମେ ବହୁତ ଯେଉଁ ଆଗକୁ ବଢ଼ିପାରୁଛୁ। ସେ ବହୁତ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ପ୍ରକାର ପ୍ରୋଜେକ୍ଟ ବି ଆମକୁ ଦେଇଛନ୍ତି କାମ ଦାମ କରିବା ପାଇଁ। ଲୋକଙ୍କର ମୌଳିକ ସୁବିଧା କେଉଁଠି କ'ଣ ଅସୁବିଧା ସୁବିଧା ହେଉଛି, ଆମକୁ ସେ ପଚାରିକି ବୁଝୁଛନ୍ତି ଏବଂ ତା'ର ସମାଧାନ କରୁଛନ୍ତି।